26 ବର୍ଷ ପରେ ମୁଖ୍ୟମନ୍ତ୍ରୀ କ୍ୱାର୍ଟରକୁ ଫେରିଛନ୍ତି ଏବଂ ଆମେ ଯେମିତି ଦେଖିଥିଲେ ଯିଏ ହେଉଛି ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲାଗିକି ନୂଆ ସରକାରୀ ବାସଭବନ ରହିଛି, ଯାହାକି ଦୀର୍ଘଦିନ ଧରିକି ଖାଲି ପଡ଼ିଥିଲା ଏବଂ ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ମୁଖ୍ୟମନ୍ତ୍ରୀ 26 ବର୍ଷ ପରେ ମୋହନ ଚରଣ ମାଝୀ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେହେତୁ ଲାଗିକି ରହିଛି, ପ୍ରତି ସୋମବାର ଏଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ତେଣୁ ନିହାତି ଭାବେ ସୁରକ୍ଷା କଥା ମୁଁ ଆଜି ଯଦି ଦେଖେଇବି ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପୁରା ବ୍ୟାରିଗେଟ୍ ରହିଛି ଏବଂ ଏ ବ୍ୟାରିଗେଟ୍ରେ 24 ଘଣ୍ଟିଆ ସିକ୍ୟୁରିଟି ମଧ୍ୟ ମୁତୟନ ରହିଛନ୍ତି ଏବଂ ପୁରା ଏଇ ଯେଉଁ ବଙ୍ଗଳାର ୱାଚ୍ ଟାୱାର ମଧ୍ୟ ରହିଛି, ଯେ ଆପଣ ଦେଖିପାରୁଥିବେ ୱାଚ୍ ଟାୱାର ରହିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଯେ 24 ଘଣ୍ଟିଆ ଏଠି ସିକ୍ୟୁରିଟି ରହିବେ, ବ୍ୟାରିଗେଟ୍ ରହିଛି, ୱାଚ୍ ଟାୱାର ମଧ୍ୟ ରହିଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ବାସଭବନ ଯଦି ଦେଖିବା, ଦୁଇ ମହଲା ବଙ୍ଗଳା ବିଶିଷ୍ଟ ଏଇ ଯେଉଁ କୋଠାରେ ବାହାରେ ଯଦି ଦେଖିବା ଲନ୍ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ ଏକାଧିକ ସମ୍ମିଳନୀ କକ୍ଷ ମଧ୍ୟ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ବୈଠକ କରିପାରିବେ। ତା ବାଦ ଯଦି ଦେଖିବା ଯେଉଁ ବିଭିନ୍ନ ସାଧାରଣ ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଲୋଚନା କକ୍ଷ ମଧ୍ୟ ରହିଛି। ଦୁଇ ମହଲା ବଙ୍ଗଳା ଆଗରେ ଗୋଟେ ବଡ଼ ଲେନ୍ ମଧ୍ୟ ରହିଛି, ଯେଉଁ ଲନ୍ ମଧ୍ୟ ରହିଛି, ଯେଉଁ ଲନ୍କୁ ଆଖି ଦୃଶ୍ୟ ଆଖି ଝଲସା ବିଭିନ୍ନ ପ୍ରକାର ଫୁଲ ଗଛ ଗୁଡ଼ିକରେ ମଧ୍ୟ ସଜାଯାଇଛି। ତେଣୁ ଏଇ ଯେଉଁ ନୂଆ ଯେଉଁ ଦୁଇ ମହଲା ବଙ୍ଗଳା ରହିଛି, ପାଖାପାଖି 8 ମାସ ଧରିକି ଆକୁ ମରାମତି କରାଯାଉଥିଲା ଏବଂ 8 ମାସ ପରେ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୃହ ପ୍ରବେଶ କରୁଛନ୍ତି ଏବଂ ଆଜିଠୁ ଇଏ ହେଉଛି ତାଙ୍କର ନୂଆ ଠିକଣା। ଏଇଠି ହିଁ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର କାମ କରିବେ, ସରକାରୀ ବାସଭବନ ଭାବେ ସମସ୍ତ ପ୍ରକାର କାମ କରିବେ। ତା ପାଖକୁ ଲାଗିକି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଯେଉଁଠିକି ସବୁ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣିବେ। ତେଣୁ ଏଇ ଯେଉଁ ନୂଆ ସରକାରୀ ବାସଭବନରେ ଆଜିଠୁ ଯେତେବେଳେ ଗୃହ ପ୍ରବେଶ ହେଇଛି ନିରନ୍ତର ଭାବେ, ଏହା ପରଠୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠିକଣା ବଦଳିଛି। ଗାନ୍ଧୀମାର୍ଗ ବଦଳରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା। ଆଜିଠୁ ସମସ୍ତ ତାଙ୍କର ଯେଉଁ ଘରୋଇ ବା ଯେଉଁ ସରକାରୀ ବାସଭବନ ରହିଛି ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର ଠିକଣା। ଆଉ ନୂଆ ସରକାରୀ ବାସଭବନରେ ତାଙ୍କୁ ଗୃହ ପ୍ରବେଶ କରାଇଥିବା ପୂଜକମାନେ ଆମ ସହିତ ଅଛନ୍ତି। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ଆଜି ନୂଆ ସରକାରୀ ବାସଭବନରେ ଗୃହ ପ୍ରବେଶ କରିଛନ୍ତି, ଯେ କିଭଳି ଥିଲା, କ'ଣ ସବୁ ପୂଜା ରୀତିନୀତି ଅନୁସାରେ ହେଇଥିଲା, ଆଉ ଗୃହ ପ୍ରବେଶର ସମୟ କେତେବେଳେ ଥିଲା?
ଗୃହ ପ୍ରବେଶର ସମୟ ଆଜି ପବିତ୍ର ସମୟ 10ଟା 47ରେ ଗୃହ ପ୍ରବେଶ ସମୟ ଥିଲା। ଆଉ ଯେଉଁ ଗୃହ ପ୍ରବେଶ ମୁଖ୍ୟମନ୍ତ୍ରୀ କଲେ, ଆମର ସନାତନ ବୈଦିକ ହିନ୍ଦୁ ଧର୍ମରେ ଯେମିତି ଆମେମାନେ ସମସ୍ତେ ହିନ୍ଦୁମାନେ ଯେମିତି ଆମେ ପୂଜାପୂଜି ବିଧାନ କରିକି ଗୃହ ପ୍ରବେଶ କରୁଛେ, ମୁଖ୍ୟମନ୍ତ୍ରୀ ବି ଆଜି ସେଇଭଳିଆ କଲେ। ଆଉ ତାଠୁ ଅଧିକା ହେଲା କ'ଣ, ସର୍ବପ୍ରଥମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଗୋମାତାଙ୍କୁ ଧରିକି ସାଙ୍ଗରେ ଗଲେ। ଆମର ସରକାର ଗୋମାତାଙ୍କ ସରକାର, ତେଣୁକରି ଗୋମାତାଙ୍କୁ ସାଙ୍ଗରେ ଧରି ଭିତରେ ପ୍ରବେଶ କରାଇଲେ। ଆଉ ସେ ଦୁଇଟି ଗୋମାତା ନନ୍ଦା ନନ୍ଦିନୀ, ସେ ଦୁଇଟି ଗୋମାତା ଭିତରେ ବି ଅଛନ୍ତି। ଆଉ ସମ୍ପୂର୍ଣ୍ଣ ପୂଜା ସମାପ୍ତି ପର୍ଯ୍ୟନ୍ତ ଗୋମାତା ରହିବେ। ଆଉ ଆମର ଆନିମାଲ ମିନିଷ୍ଟର ସେ ଦୁଇଟି ଗୋମାତାକୁ ଆଣିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଇଛନ୍ତି। ଇଏ ପୁଙ୍ଗୁନୁର ଗାଈ ଦୁଇଟି ଯାକ, ସେଇ ଗାଈ ଦୁଇଟି ଯାକ ଏଠି ସମ୍ପୂର୍ଣ୍ଣ ଶ୍ରଦ୍ଧାଳୁ ରହିବେ।
ପ୍ରଥମେ କ'ଣ ଗୋମାତାଙ୍କ ପୂଜା ହେଲା, ତାପରେ ଅନ୍ୟ ସବୁ ପୂଜା?
ଆମର ବେଦରେ ଲେଖାଯାଇଛି, ମାତା ରୁଦ୍ରାଣମ ଦୁହିତା ବସୁନାମ ଶଶା ଆଦିତ୍ୟାନମ ଅମୃତସ୍ୟ ନାଭି। ସର୍ବପ୍ରଥମେ ଗୋମାତାକୁ ଆମେ ଯେଉଁଠି ପୂଜା କରିବା ସେଇ ଜାଗାଟା ମଙ୍ଗଳ ହୁଏ। ଘରେ ବିଭିନ୍ନ ପ୍ରକାର ବାସ୍ତୁଦୋଷ ଥାଏ, ଯେଉଁଠି ଗୋମାତାଙ୍କର ମଳମୂତ୍ର ପଡ଼ିଯାଏ ବା ଗୋମାତା କିଛି ପ୍ରସାଦ ପାଇଯାଆନ୍ତି, ସେଠି ସମ୍ପୂର୍ଣ୍ଣ ଦୋଷ କଟିଯାଏ। ତେଣୁକରି ହିନ୍ଦୁ ରୀତି ରିବାଜ ଅନୁଯାୟୀ ଆମର ମୁଖ୍ୟମନ୍ତ୍ରୀ ସନାତନ ବୈଦିକ ହିନ୍ଦୁ ଧର୍ମର ହେଇଥିବାରୁ ହିନ୍ଦୁ ରୀତି ରିବାଜ ଅନୁଯାୟୀ ଏଠାରେ ପୂଜା କାର୍ଯ୍ୟ କରି ଗୋମାତାକୁ ନେଇ ପ୍ରଥମେ ପୂଜା କରାଇଲେ। ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, କଳସ ପୂଜା, ସ୍ୱସ୍ତିବାଚକ ସବୁ ତା ଭିତରେ ପୂଜାପୂଜି କରିଥିଲେ।
ଆହୁରି ମଧ୍ୟ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେବଳ ଗୋମାତା ପୂଜକ ନା ଆଉ କ'ଣ ସବୁ ପୂଜା ସବୁ ଅନୁଷ୍ଠିତ ହେଇଥିଲା?
ନାଇଁ, ପ୍ରଥମେ ସ୍ୱସ୍ତି ବାଚନ ହେଲା। ସ୍ୱସ୍ତି ବାଚନ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଛୋଟିକି ଭିତରକୁ ନେଲୁ। ନନ୍ଦା ନନ୍ଦିନୀ ଦୁଇଟି ଗାଈ, ନନ୍ଦା ନନ୍ଦିନୀ ଦୁଇଟି ଗାଈ ଭିତରକୁ ଗଲେ। ଆଉ ମୁଖ୍ୟମନ୍ତ୍ରୀ ସ୍ୱସ୍ତିକ ନେଇକି ଗଲେ, ନିଜେ ଧରିକି ପଘାର ଧରିକି ସ୍ୱସ୍ତିକ ଗଲେ। ଭିତରେ ସୂର୍ଯ୍ୟ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳ ପାଠ, ଆଉ ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୋଦକ, ଆଉ ଆମର ବାସ୍ତୁ ପୂଜା, ଆଉ ନବଗ୍ରହ ପୂଜା, ଆଉ ସୂର୍ଯ୍ୟ ପୂଜା ସହ ସମସ୍ତ ପୂଜା ସମ୍ପାଦନ ଚାଲିଛି। ଆମର ବିଶେଷ କାରଣ ଥିବାରୁ ଅଛି, ପୂଜା ଥିବାରୁ ଆମେ 5 ଜଣ ବ୍ରାହ୍ମଣ ଆସିଲୁ, ଆଉ 5 ଜଣ ଅଛନ୍ତି ଭିତରେ।
ପୁରୀରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖରୁ ଆଉ କିଛି?
ମହାପ୍ରସାଦ ଆଣିକି ଆସିଥିଲୁ ମଧ୍ୟ, ଆମ ଠାକୁରଙ୍କ ପାଇଁ ମହାପ୍ରସାଦ ଆଣିକି ଆସିଥିଲୁ। ଆଉ ଦିଆ ମହାପ୍ରସାଦ ଅଛି ସେଠି, ପ୍ରମୋସନ ହେବ। ମହାପ୍ରସାଦ ବି ତାଙ୍କୁ ଦିଆହେଲା ସ୍ୱସ୍ତିକ। ଆଉ ସେ ପୂଜାରେ ବସିଛନ୍ତି, ଆମେ ଆସିଲୁ ବାହାରକୁ, ଆମର ଟିକେ ବିଶେଷ କାରଣ ଅଛି।
ମୁଖ୍ୟମନ୍ତ୍ରୀ ସବୁଠୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଲୋକ, ଆଉ ତାଙ୍କର ସରକାରୀ ବାସଭବନକୁ ଗୃହ ପ୍ରବେଶ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ହେଲା।
ମୁଖ୍ୟମନ୍ତ୍ରୀଙ୍କର ଏଇ ଘର ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଆଉ ଗୋମାତାଙ୍କ ଆଶୀର୍ବାଦରୁ ତାଙ୍କ ଶୁଭ ହଉ, ଆମେ ଏଇଟା ବି ମଙ୍ଗଳ କାମନା କରୁଛୁ। ତାପରେ ପ୍ରଥମେ ଯେହେତୁ ଗୋମାତା ଭିତରକୁ ଯାଇଛନ୍ତି, ନିଶ୍ଚିତ ଭାବେ ମଙ୍ଗଳ ହେବ।
ମୁଖ୍ୟମନ୍ତ୍ରୀ।
କ'ଣ କହିଲେ ଆପଣଙ୍କୁ ପୂଜା ପରେ କ'ଣ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀ ଆମେ ଆଶୀର୍ବାଦ କଲୁ, ଆମକୁ ବହୁତ ଅଭ୍ୟର୍ଥନା ଜଣାଇଲେ, କହିଲେ ନା ପୁରୀରୁ ଆସିছে ବୋଲି ବହୁତ ଖୁସି ହେଲେ।